ରେକୀ ଓଡ଼ିଶାରେ ଆପଣ ହିଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ବୋଲି ମୁଁ କହିବି 2023 ଯଦି ମୁଁ ଭୁଲ ନୁହେଁ। ଏବଂ ଆପଣଙ୍କ ଜୀବନକୁ ବି ସଜାଡ଼ିବାରେ ଆପଣ କୁହନ୍ତି, ମୁଁ ରେକୀ ଗ୍ରାଣ୍ଡ ମାଷ୍ଟର ବହୁତ ପରେ ହେଲି, କିନ୍ତୁ ପ୍ରଥମେ ରେକୀ ମୋ ଜୀବନକୁ ସଜାଡ଼ିଲା, ତାପରେ ମୁଁ ଅନ୍ୟମାନଙ୍କୁ ସଜାଡ଼ିଲି। ପ୍ରଥମେ ସେଇ ରେକୀ ବାବଦରେ ଟିକେ ଜାଣିବା ପାଇଁ ଚାହିଁବି, ଯାହାକୁ ଆପଣ ଏତେ ବଡ଼ ଗୋଟେ ଅସ୍ତ୍ର ବୋଲି ଭାବୁଛନ୍ତି ଯେ ସମାଜର ଏତେ ବଡ଼ ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କରାଯାଇପାରେ। ଆପଣ 100% ନିଶ୍ଚିତ ଯେ ରେକୀ ମାଧ୍ୟମରେ ଏହା ସମାଧାନ ହେଇପାରିବ?
ନିଶ୍ଚିତ ହେବ ବୋଲି ତ ମୁଁ ଏଇ ଜିନିଷ ଆରମ୍ଭ କରିଛି ଆଉ ଏତେ କନଫିଡେଣ୍ଟଲି କରୁଛି ଆଉ ୱାର୍ଲଡର ସବୁଠୁ ବଡ଼ କରିବା ପାଇଁ ଚିନ୍ତା କରୁଛି। ଯଦି ହେଇନଥାନ୍ତା, ମୁଁ ଏତେ ବଡ଼ ଇନିସିଏଟିଭ୍ ବି ନେଇନଥାନ୍ତି। ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ଗୋଟେ। ଆପଣ ଯେଉଁ ଧର୍ମକୁ ବି ଯାଆନ୍ତୁ, ସେମାନେ ସବକା ମାଲିକ ଏକ ହେ କି ସର୍ବଧର୍ମରେ ଗୋଟିଏ ଜିନିଷ, ଶକ୍ତି ଗୋଟେ। ସେଇ ଈଶ୍ୱର ରୂପରେ ମାନନ୍ତୁ, ଆଲ୍ଲାହ ରୂପରେ ମାନନ୍ତୁ, ପରମାତ୍ମା ରୂପରେ ମାନନ୍ତୁ, ପରମ ବ୍ରହ୍ମ ରୂପରେ ମାନନ୍ତୁ କି ଯୀଶୁ ଖ୍ରୀଷ୍ଟଙ୍କର ହୋଲି ଫାଦର ରୂପରେ ମାନନ୍ତୁ, ଯେଉଁ ବି ଶକ୍ତି ଅଛି ତାର ଦୁଇଟା ସ୍ୱରୂପ ଅଛି। ଗୋଟେ ଅଛି ମ୍ୟାସ୍କୁଲାଇନ୍, ଗୋଟେ ହେଉଛି ଫେମିନାଇନ୍। ଆମେ ସନାତନରେ ଯଦି ବୁଝିବା, ଶିବ ଆଉ ଶକ୍ତି, ଏଇ ଦୁଇଟି ତତ୍ତ୍ୱଙ୍କର ତିନିଟା ପ୍ରକ୍ରିୟା ଥାଏ। ତାକୁ ମୁଁ ଇଂରାଜୀରେ ଗଡ୍ କୁହେ। ଗୋଟେ ଜେନେରେସନ୍, ଗୋଟେ ଅପରେସନ୍, ଗୋଟେ ଡେଷ୍ଟ୍ରକ୍ସନ୍। ଗୋଟେ ହେଉଛି ନିର୍ମାଣ ପ୍ରକ୍ରିୟା, ଗୋଟେ ପାଳନ ପ୍ରକ୍ରିୟା ଆଉ ଗୋଟେ ବିନାଶ ପ୍ରକ୍ରିୟା। ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ କିଛି ନା କିଛି ବିଚାର ମାଧ୍ୟମରେ ନିର୍ମାଣ କରୁଛୁ, ପୁରୁଷ ତତ୍ତ୍ୱର କିମ୍ବା ନାରୀ ତତ୍ତ୍ୱର, ସନ୍ତୁଳନର କିମ୍ବା ଆମେ କିଛି ନା କିଛି ନିର୍ମାଣର। ଆଦିଶକ୍ତିଙ୍କର କାମ ହେଲା ନିର୍ମାଣ କରିବା, ଶିବଙ୍କ କାମ ହେଲା ସନ୍ତୁଳିତ ରହିବା। ଏଇ ଦୁଇଟି ପ୍ରକ୍ରିୟାରେ ଯେତେବେଳେ କୌଣସି ଜିନିଷର ଆମେ ନିର୍ମାଣ କଲୁ, ବିଚାରର ହଉ କି କର୍ମର ହଉ କି କିଛି ଦାୟିତ୍ୱର ହଉ କି କିଛି ଆମର ଆର୍ଥିକ ହଉ, ତାର ପାଳନ ପ୍ରକ୍ରିୟା ଦରକାର। ପାଳନର କାମ ହେଲା ବିଷ୍ଣୁଙ୍କର, ବ୍ରହ୍ମାଙ୍କ କାମ ହେଲା ନିର୍ମାଣ, ଆଉ ବିନାଶର କାମ ମହାଦେବଙ୍କର। ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶିବ ତତ୍ତ୍ୱ ଅଲଗା, ମହେଶ୍ୱର ତତ୍ତ୍ୱ ଅଲଗା। ଯଦି ଆମେ ତାକୁ ଡିଫରେନ୍ସିଏଟ୍ କରିବା, ଶିବ ଧ୍ୟାନୀ ବି, ଆଦିଯୋଗୀ ବି ଆଉ ତାଣ୍ଡବ ବି। ध्यान भी वो है, तांडव भी वो है। ତ ଦୁଇଟି ପ୍ରକ୍ରିୟା ସେ କେମିତି କରିପାରନ୍ତି? ଅତି ସ୍ଥିରତା ପରେ ଅତି ବିନାଶ ଆସେ। There is a calmness before the storm ଯେଉଁ କୁହନ୍ତି। ତ ସେଥିପାଇଁ ଆଦିଶକ୍ତି ଯେତେବେଳେ ନିର୍ମାଣ କରିଚାଲନ୍ତି, ନିର୍ମାଣ କରିଚାଲନ୍ତି, ଆଦିଶକ୍ତିଙ୍କ କାମ ହେଲା, ନାରୀ ତତ୍ତ୍ୱ ହେଉଛି ନିର୍ମାଣ ପ୍ରକ୍ରିୟା। ଯେଉଁଠି ଯେଉଁଠି ଆଜି ସୃଜନଶୀଳତା ଅଛି, ପ୍ରକୃତି ଅଛି, ସେଠି ନାରୀ ତତ୍ତ୍ୱ ଅଛି। ଯେଉଁଠି ସ୍ଥିରତା ଅଛି, ସେଠି ଶିବ ତତ୍ତ୍ୱ ଅଛି। ତେଣୁ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତିର ସ୍ଥିର ତତ୍ତ୍ୱ ହେଉଛି ଶିବ ତତ୍ତ୍ୱ ଆଉ ସୃଜନଶୀଳତାର ଯେଉଁ ତତ୍ତ୍ୱ ସେ ହେଉଛି ନାରୀ ତତ୍ତ୍ୱ।